ଆସିବା ଆମେରିକାନ ରାଷ୍ଟ୍ରପତି ନିର୍ବାଚନର ଯେଉଁ ଖବର ଚାଲିଛି ତା ଉପରେ ଗୁରୁତ୍ୱ ଦେବା, କାରଣ ଆଉ ଯେଉଁ ଅପେକ୍ଷା ଥିଲା ବା କହିପାରିବା ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପ୍ରାର୍ଥୀ, କମଲା ହାରିସ୍ ଡେମୋକ୍ରାଟିକ ପ୍ରାର୍ଥୀ, ଏ ଦୁଇ ଜଣଙ୍କ ଭିତରେ ଯେଉଁ କଡ଼ା ଟକ୍କର ଲାଗିଛି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଚାଲିଛି। 47ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ ଏବଂ ଏହି ଅର୍ଲି ଭୋଟିଂରେ 46 ନିୟୁତ ଆମେରିକୀୟ ମତଦାନ କରିସାରିଲେଣି, ଯେଉଁଥିରୁ ଆମେ କହିପାରିବା ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବା ଗୋଟେ ପ୍ରକାର ଯେଉଁ ଅନୁମାନ ଥିଲା ସେ ଅନୁମାନ କେତେ ଦୂର ସତ ହେବାକୁ ଯାଉଛି ତା ଉପରେ ବର୍ତ୍ତମାନ ଟିକେ ନଜର ପକାଇବା। କାରଣ जो अर्ली भोटिंग सरिछि 47%, किंतु आसंताकाली अर्थात 5 तारीख राष्ट्रपति निर्वाचन अमेरिका এবং आमेरिका जेहेतु निर्वाचन हेउछि, निर्वाचनर ठीक पूर्वरू चित्र बदलुछि। डेमोक्रेटिक प्रार्थी कमला हैरिसଙ୍କ କଥା କହିବା ଏବଂ ଏପଟେ ଯଦି ଦେଖିବା ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ କଥା କହିବା, ଯେଉଁମାନଙ୍କ ଭିତରେ ଅର୍ଥାତ୍ ଉଭୟଙ୍କ ଭିତରେ କଡ଼ା ଟକ୍କର ଚାଲିଛି। କିଛି ସର୍ଭେ କମଲା ହାରିସଙ୍କ ଆଡ଼କୁ ସପୋର୍ଟ ଦେଉଛନ୍ତି, କିଛି ସର୍ଭେ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଜିତିବେ, କିନ୍ତୁ ବାଜି ମାରିବ କିଏ ଆମେରିକାରେ ତାହା ସବୁଠୁ ବଡ଼ କଥା। ଏବଂ ବଡ଼ କଥା ହେଉଛି ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ମଧ୍ୟ ଚକିତ କରାଯାଇଛି, ଯେଉଁ ଫଳାଫଳ କହୁଛି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। ଆଉ ଯଦି ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି ତାହେଲେ ହୁଏତ ଆମେ କହିପାରିବା ଆଗକୁ ଆମେରିକାରେ କ'ଣ ଚିତ୍ର ହେବ ସ୍ପଷ୍ଟ ଅନୁମାନ କରିପାରିବା, କାରଣ ଡୋନାଲ୍ଡ ଟ୍ରମ୍ପ ଆଗରୁ ହିଁ ଆମେରିକାରେ ପୂର୍ବରୁ ବି ରାଜ ଚଳାଇ ସାରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସମୟର ଯେଉଁ ଆମେ କହିପାରିବା ଶାସନ, ସେ ସମୟର ଅନୁଭୂତି ମଧ୍ୟ ଆମେରିକାବାସୀ ଦେଇଛନ୍ତି। ଆଉ ଯଦି ବର୍ତ୍ତମାନ ସମୟରେ ତାହା ହେଉଛି ତାହେଲେ ଆମେରିକାରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଚିତ୍ର ହେବ, ବା କମଲା ହାରିସ୍ ଯଦି ହାରୁଛନ୍ତି ବା ଡୋନାଲ୍ଡ ଟ୍ରମ୍ପ ଯଦି ହାରୁଛନ୍ତି ତାହେଲେ କ'ଣ ହେବ ଆଗକୁ ଆମେରିକାରେ, ଏସବୁକୁ ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ଅନୁମାନ। ଏବଂ ତାର ଭିତରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଚାଲିଛି, ଯେଉଁଥିରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ନୂଆ ଏକ୍ଜିଟ୍ ପୋଲ୍, ତାହା ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଛି। କାରଣ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ କଥା ଉଠିଲା ସେତେବେଳେ କୁହାଯାଉଥିଲା କମଲା ହାରିସଙ୍କର ଯେଉଁ ରହିଛି ଭଲ ପାଇବା ବା ତାଙ୍କର ଯେଉଁ ପପୁଲାରିଟି ସବୁଠୁ ଅଧିକ ରହିଛି ଲୋକଙ୍କ ପାଖରେ, ଆମେରିକାବାସୀ ବିଶେଷ କରି କମଲା ହାରିସକୁ ଭଲ ପାଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ କ୍ରେଜ୍ ବଢ଼ିଥିଲା। ତ ଉଭୟଙ୍କର କ୍ରେଜ୍ ଥିବା ନେଇ ଲଗାତାର ଭାବେ ଆମେ କହୁଥିଲୁ ଖବର, କିନ୍ତୁ ଯାହା ମଧ୍ୟ ପୂର୍ବରୁ ଆମେ ସୂଚନା ଆଗରୁ ଦେଇ ଚାଲିଛୁ କି ଗୋଟିଏ କିଛି ଲୋକ, କିଛି ଭୋଟର ହୁଏତ ଡୋନାଲ୍ଡ ଟ୍ରମ୍ପକୁ ପସନ୍ଦ କରୁଛନ୍ତି, କିଛି ଭୋଟର କମଲା ହାରିସକୁ ପସନ୍ଦ କରୁଛନ୍ତି। କିନ୍ତୁ ଯେଉଁ ନୂଆ ଏକ୍ଜିଟ୍ ପୋଲ୍ ଆସିଛି, ନୂଆ ଏକ୍ଜିଟ୍ ପୋଲ୍ ଚକିତ କରିଦେଲା ଭଳି ଫଳାଫଳ ଦେଖାଉଛି। ଅର୍ଥାତ୍ ଯେଉଁ ନୂଆ ଏକ୍ଜିଟ୍ ପୋଲ୍ରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଥିବା ସୂଚନା ମିଳୁଛି। ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଆରମ୍ଭରୁ ଆମେ କହିପାରିବା କମଲା ହାରିସଙ୍କର କ୍ରେଜ୍ ବଢ଼ିଥିଲା ବୋଲି ଚର୍ଚ୍ଚା ହେଉଥିଲା, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ କ୍ରେଜ୍ ବଢ଼ିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି ବୋଲି, ଏବଂ ୟାରି ଭିତରେ ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ।
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଜୋ ବାଇଡେନ ଏ ନିର୍ବାଚନ ଦୌଡ଼ରେ ଥିଲେ, ସେତେବେଳେ ଡେମୋକ୍ରାଟିକ ପ୍ରାର୍ଥୀ ପଛରେ ଥିଲେ ବା ଟ୍ରମ୍ପଙ୍କଠୁ ପଛରେ ପଡ଼ିଯାଇଥିଲେ। ବଟ୍ ଯେବେଠୁ ଜୋ ବାଇଡେନ ଓହରିଗଲେ ଏବଂ କମଲା ହ୍ୟାରିସ୍ ମଇଦାନକୁ ଆସିଲେ, ସେବେଠାରୁ ଗୋଟେ ଚିତ୍ର ବଦଳିଥିଲା ଆମେରିକା ନିର୍ବାଚନରେ ଏବଂ କମଲା ହ୍ୟାରିସ୍କୁ ଅଧିକ ଭୋଟ ଏବଂ ଲୋକଙ୍କ ପ୍ରଶଂସା ମଧ୍ୟ ମିଳୁଥିଲା। ଏପରିକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ମଧ୍ୟ କମଲା ହ୍ୟାରିସ୍କୁ ମଧ୍ୟ ଆଗରେ ଚାଲିଥିବା କଥା ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ବିଭିନ୍ନ ସର୍ଭେର ରିପୋର୍ଟ କମଲା ହ୍ୟାରିସ୍କୁ ହିଁ ଗ୍ରୀନ୍ ସିଗ୍ନାଲ ଦେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆସୁଛି, ତାହା ସମସ୍ତଙ୍କୁ ଚକିତ କରିଦେଉଛି। ଯଦି ମୁଁ ଆଟଲାସ୍ ପୋଲ୍ସ କଥା କହିବି ବା ଟାଇମ୍ସର କହିବି ବା ବିଭିନ୍ନ ପ୍ରକାର ଯଦି ମୁଁ ସର୍ଭେକୁ ଦେଖିବି ଏବଂ ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ଦେଖିବି, ଯାହାକି 2-3 ଦିନର ଭୋଟିଂ ଆଧାରରେ ହିଁ ସ୍ଥିର ହେଇଛି, ସେଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଦବଦବା ଥିବା କଥା କୁହାଯାଉଛି ଏବଂ ସେ ବର୍ତ୍ତମାନ ଲିଡ୍ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯଦି ମୁଁ ନିର୍ବାଚନ କଥା କହିବି ବା ଆମେରିକାର ନିର୍ବାଚନ ପ୍ୟାଟର୍ନ କଥା କହିବି, ତେବେ ସେଥିରେ ପାଖାପାଖି ତିନି ପ୍ରକାରର ଷ୍ଟେଟ୍ର ପ୍ରମୁଖ ଭୂମିକା ଥାଏ। ଅର୍ଥାତ୍ କିଛି ଅଛି ରେଡ୍ ଷ୍ଟେଟ୍, କିଛି ଅଛି ବ୍ଲୁ ଷ୍ଟେଟ୍, ଆଉ କିଛି ଅଛି ବେଟଲ ଗ୍ରାଉଣ୍ଡସ୍। ତେବେ ଏଇ ଯେଉଁ ତିନିଟା କଥା କହୁଛି, ରେଡ୍ ଅର୍ଥାତ୍ ଇଏ ହେଉଛି ରିପବ୍ଲିକାନଙ୍କ ଗଡ଼, ଅର୍ଥାତ୍ ଏଇ ସବୁ ଜାଗାରୁ ରିପବ୍ଲିକାନ ପ୍ରାର୍ଥୀ ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଯିଏ ପ୍ରାର୍ଥୀ ଥାନ୍ତି, ମାନେ ଡୋନାଲ୍ଡ ଟ୍ରମ୍ପ, ଏମାନଙ୍କୁ ହିଁ ସମର୍ଥନ ମିଳିଥାଏ। ଆଉ ଏ ପ୍ରଥାଟି 1980 ମସିହାରୁ ଚାଲିଛି। ଆଉ ଯେଉଁ ଦେଖୁଛନ୍ତି ମ୍ୟାପ୍ରେ ବ୍ଲୁ କଲର ଯେଉଁ ଦେଖୁଛନ୍ତି, ଏ ବ୍ଲୁ ଗୁଡ଼ିକ ହେଉଛି, ବ୍ଲୁ ହେଉଛି ଷ୍ଟେଟ୍, ଅର୍ଥାତ୍ ଏଗୁଡ଼ିକରେ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କୁ ହିଁ ଭୋଟ ମିଳିଥାଏ। ଆଉ ଏ ପ୍ରଥା ମଧ୍ୟ ପାଖାପାଖି 1992 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଏଇ ଯେଉଁ ରେଡ୍ ରାଜ୍ୟ ଆଉ ବ୍ଲୁ ରାଜ୍ୟ, ଏ ଦୁଇଟା ତ ଆମେ ପାଖାପାଖି ଅନୁମାନ କରିପାରୁଛନ୍ତି ଯେ ଏଥିରୁ କାହାକୁ ଭୋଟ ମିଳିବ। କିନ୍ତୁ ମୁଖ୍ୟ ନିର୍ବାଚନର ନିର୍ଣ୍ଣାୟକ ହେବେ ସାତଟି ବ୍ୟାଟଲ ଷ୍ଟେଟ୍, ଯାହାକୁ କି ବର୍ତ୍ତମାନ ଏହାକୁ ଦେଖିପାରୁଛନ୍ତି ମ୍ୟାପ୍ରେ। ଏଇ ସାତଟି ଷ୍ଟେଟ୍ ହିଁ ହେଉଛନ୍ତି ନିର୍ଣ୍ଣାୟକ ଭୂମିକା ନେବେ। ଅର୍ଥାତ୍ ଏଇ ସାତଟିକୁ ଯିଏ କବ୍ଜା କରିପାରିବ, ଯିଏ ଜିତିପାରିବ, ହୁଏତ ହ୍ୱାଇଟ୍ ହାଉସ୍କୁ ସିଏ ଯାଇପାରିବ। ଏ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥାଏ। ଆଉ ସେଥିପାଇଁ ଏଇ ସାତଟି ରାଜ୍ୟରେ ମଧ୍ୟ ଦୁଇ ଜଣ ଯାକ ପ୍ରାର୍ଥୀ କମଲା ହ୍ୟାରିସ୍ କୁହନ୍ତୁ କିମ୍ବା ଟ୍ରମ୍ପ, ଦୁଇ ଜଣ ଯାକ ଜୋରଦାର ପ୍ରଚାର ମଧ୍ୟ କରୁଛନ୍ତି ଏବଂ ଆଜି ମଧ୍ୟ ଅନେକ ଜାଗାରେ ମଧ୍ୟ ପ୍ରଚାର ଚାଲିଛି। ଟ୍ରମ୍ପ ବି ପ୍ରଚାର କରୁଛନ୍ତି ଏବଂ ହ୍ୟାରିସ୍ ବି ପ୍ରଚାର କରୁଛନ୍ତି ଏବଂ ତାଙ୍କ ସମର୍ଥନରେ, ହ୍ୟାରିସ୍ଙ୍କ ସମର୍ଥନରେ ଆଜି ଲେଡି ଗାଗା ମଧ୍ୟ ସାମ୍ନାକୁ ଆସିଛନ୍ତି। ତେବେ ବର୍ତ୍ତମାନ ବୁଝିବା ଏଇ ଯେଉଁ 7ଟି ବ୍ୟାଟେଲ ଗ୍ରାଉଣ୍ଡ କଥା ମୁଁ କହୁଛି, ୟା ସମ୍ପର୍କରେ ଗୋଟେ ପରେ ଗୋଟେ ଜାଣିବା ଯେ ୟାର ଇତିହାସ କ'ଣ, ଇଏ କାହାକୁ ପଦରେ ବସେଇଛି, ଆଉ ଏମାନଙ୍କୁ ଜିତିବାର ଅର୍ଥ କ'ଣ, ଆଉ କେମିତି ଏମାନେ ହ୍ୱାଇଟ୍ ହାଉସ୍ରେ ପହଞ୍ଚି ପାରିବେ। ତେବେ ପ୍ରଥମେ ଯିବା ଆରିଜୋନା ରାଜ୍ୟ କଥା। ଏଇ ଯେଉଁ ଆରିଜୋନା ରାଜ୍ୟ, ଏଥିରେ 2020 ମସିହାରେ ବିଡେନ୍ ହିଁ ଜିତିଥିଲେ ଏବଂ 0.3% ଯେଉଁ ଅଛି ମାର୍ଜିନ୍, ସେତିକିରେ ସେ ବିଜୟ ଲାଭ କରିଥିଲେ। ଆଉ ଦ୍ୱିତୀୟ ଡେମୋକ୍ରାଟିକ୍ ପ୍ରାର୍ଥୀ, ମାନେ ଅର୍ଥାତ୍ ଏଇ ଯେଉଁ ଆରିଜୋନା କଥା କହୁଛି, ଏଥିରେ ପାଖାପାଖି 70 ବର୍ଷ ଭିତରେ କୌଣସି ଡେମୋକ୍ରାଟିକ୍ ପ୍ରାର୍ଥୀ ଜିତି ନଥିଲେ। କିନ୍ତୁ ମାନେ କହିପାରିବା ଯେ 70 ବର୍ଷ ଭିତରେ ହିଁ ଜୋ ବାଇଡେନ୍ 2020 ମସିହାରେ ଏଇ ଆରିଜୋନାକୁ ଜିତିଥିଲେ। ଆଉ ଯେଉଁଥିରେ କି ବର୍ତ୍ତମାନ ଯେଉଁ କହିବି, ବର୍ତ୍ତମାନର ଯେଉଁ ଏକ୍ଜିଟ୍ ପୋଲ୍ ଚାଲିଛି ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡରେ ଏଇ ଆରିଜୋନାରେ କିନ୍ତୁ ବିଡେନ୍ ଅର୍ଥାତ୍ ଡେମୋକ୍ରାଟିକ୍ ପ୍ରାର୍ଥୀକୁ ଟ୍ରେଣ୍ଡ ନୁହଁ, ବରଂ ଟ୍ରମ୍ପ 51.9%ରେ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ହ୍ୟାରିସ୍ 45.1%ରେ ଅଛନ୍ତି, ଟ୍ରମ୍ପ 51.9%ରେ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଆମେ କହିପାରିବା ଆରିଜୋନା ଯାହାକି ବିଡେନ୍ ଗତଥର ଜିତିଥିଲେ, ତାକୁ ବର୍ତ୍ତମାନ ଟ୍ରମ୍ପଙ୍କ ସମର୍ଥନ ମିଳୁଛି ବୋଲି ମଧ୍ୟ ଆମେ କହିପାରିବା, କାରଣ ଏଇ ସର୍ଭେ ବର୍ତ୍ତମାନ ଆରିଜୋନାରୁ ଆସୁଛି। ଦ୍ୱିତୀୟରେ ଯିବା ଯେଉଁ ସେକେଣ୍ଡ ବ୍ୟାଟଲ ଗ୍ରାଉଣ୍ଡ କଥା କହୁଛି, ଯାହାକି ହେଉଛି ଜର୍ଜିଆ। ଏଇ ଜର୍ଜିଆ ହେଉଛି 2020ରେ ମଧ୍ୟ ଏଥିରେ ବିଡେନକୁ ହିଁ ବିଜୟ ମିଳିଥିଲା, ଅର୍ଥାତ୍ ଡେମୋକ୍ରାଟିକ୍ ପ୍ରାର୍ଥୀକୁ ହିଁ ଜର୍ଜିଆବାସୀ ଜିତେଇଥିଲେ। ଆଉ ଯେଉଁଥିରେ କି ମାତ୍ର 11,779 ଖଣ୍ଡ ଭୋଟରେ ହିଁ ଡେମୋକ୍ରାଟିକ୍ ପ୍ରାର୍ଥୀ ଅର୍ଥାତ୍ ବିଡେନ୍ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଟ୍ରମ୍ପଙ୍କ ଠାରୁ ଜିତିଥିଲେ। ଆଉ 2020 ନିର୍ବାଚନରେ ଆଉ ଏଇ ଯେଉଁ ଜର୍ଜିଆ ଅଞ୍ଚଳଟା ହିଁ ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ଆଉ ଆମେ କହିପାରିବା ଯେଉଁ 1992 ମସିହା, ଯେମିତିକି ମୁଁ କହୁଛି 1992 ମସିହା ମାନେ ପରଠାରୁ ଯେଉଁ ରେଡ୍ ୱାଲ୍ ଆଉ ବ୍ଲୁ ୱାଲ୍ କଥା ମୁଁ କହୁଛି, ସେଗୁଡ଼ିକରେ ଏଇ ଯେଉଁ ଜର୍ଜିଆ ଯେଉଁ ଜାଗାଟି ଅଛି, ଏଥିରେ ବିଲ୍ କ୍ଲିଣ୍ଟନଙ୍କ ପରେ ଜର୍ଜିଆରେ କେହି ଜିତି ନଥିଲେ, କିନ୍ତୁ ବର୍ତ୍ତମାନ ବିଡେନ୍ ଜିତିକି ଆସିଛନ୍ତି ଗତଥର। ଆଉ ଏଥର କଥା ଯଦି ମୁଁ କହିବି, ଏଇ ଜର୍ଜିଆ ଯାହାକୁ ବିଡେନକୁ ଜିତେଇଥିଲା, ବର୍ତ୍ତମାନ ଟ୍ରମ୍ପକୁ ସମର୍ଥନ ଦେଉଛି, ଅର୍ଥାତ୍ ଟ୍ରମ୍ପ ବର୍ତ୍ତମାନ ଏଥିରେ ମଧ୍ୟ ଆଗୁଆ ଚାଲିଛନ୍ତି। ଦ୍ୱିତୀୟରେ ଯିବା ତୃତୀୟ ଯେଉଁ କହୁଥିଲି ଯେମିତି ବ୍ୟାଟଲ ଗ୍ରାଉଣ୍ଡ, ଯାହାକି ତୃତୀୟ ହେଉଛି ମିଚିଗାନା। ଇଏ ମଧ୍ୟ ହେଉଛି ଗୋଟେ ବ୍ଲୁ ୱାଲ୍ ମଧ୍ୟରୁ ଗୋଟିଏ। ବ୍ଲୁ ୱାଲ୍ କହିଲେ କ'ଣ ନା ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କର, ଅର୍ଥାତ୍ ଯାହାକି କମଲା ହ୍ୟାରିସ୍ ଯାହାକୁ ଲିଡ୍ କରୁଛନ୍ତି। ତେବେ ଏଇ ବ୍ଲୁ ୱାଲ୍ଙ୍କ ମଧ୍ୟରୁ ୟାକୁ ମଧ୍ୟ ବର୍ତ୍ତମାନ ଯେଉଁ ସର୍ଭେ ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ କମଲା ହ୍ୟାରିସ୍ ନୁହଁ ବରଂ ମିଚିଗାନରେ ଟ୍ରମ୍ପ ହିଁ ଆଗୁଆ ଚାଲିଛନ୍ତି। ଆଉ ଏକ ଯଦି ମୁଁ କହିବି ମିଚିଗାନ ଯଦି ମୁଁ ଟିକେ ଇତିହାସ କଥା କହିବି, ତେବେ 30 ବର୍ଷ ଧରିକି, କାରଣ ବିଗତ 30 ବର୍ଷ ହେଲାଣି ଡେମୋକ୍ରାଟରୁ ଯିଏ ମଧ୍ୟ ପ୍ରାର୍ଥୀ ଥାଆନ୍ତି, ଯେମିତିକି ବର୍ତ୍ତମାନ ହ୍ୟାରିସ୍ ଅଛନ୍ତି, ତାଙ୍କୁ ହିଁ ଏଇ ମିଚିଗାନ ବାସିନ୍ଦା ଭୋଟ କରନ୍ତି। କିନ୍ତୁ ଗତ 4 ବର୍ଷ ପରେ, ଅର୍ଥାତ୍ କହିପାରିବା ଯେ 30 ବର୍ଷ ପରେ 2016 ମସିହାରେ ଟ୍ରମ୍ପକୁ ଜିତା ହେଇଥିଲା ଆଉ 2020ରେ ବିଡେନ୍ ଜିତିଥିଲେ। ଆଉ ବର୍ତ୍ତମାନର ଚିତ୍ର ଯଦି ମୁଁ କହିବି, ଏଇ ମିଚିଗାନରେ ଏଠି ମଧ୍ୟ ଟ୍ରମ୍ପ ଆଗୁଆ ଚାଲିଛନ୍ତି। ବର୍ତ୍ତମାନ ଯିବା ନର୍ଥ କ୍ୟାରୋଲିନା କଥା। ଏ ନର୍ଥ କ୍ୟାରୋଲିନାରେ ବି ଟ୍ରମ୍ପ ହିଁ 2020 ମସିହାରେ ବିଜୟ ହେଇଥିଲେ ଆଉ ବର୍ତ୍ତମାନ ମଧ୍ୟ ଟ୍ରମ୍ପଙ୍କର ହିଁ ଏଇ ଜାଗାରେ ଦବଦବା ଚାଲିଛି। ଅର୍ଥାତ୍ ଯେଉଁ 7ଟି ବ୍ୟାଟଲ ଗ୍ରାଉଣ୍ଡ କଥା କହୁଛି, ଅଧିକାଂଶ ଅର୍ଥାତ୍ 7ରୁ 6ଟି ବ୍ୟାଟଲ ଗ୍ରାଉଣ୍ଡରେ ବର୍ତ୍ତମାନ ଟ୍ରମ୍ପ ହିଁ ଆଗୁଆ ଚାଲିଛନ୍ତି ଆଉ ମାତ୍ର ଗୋଟିଏରେ କମଲା ହ୍ୟାରିସ୍ ଆଗୁଆ ଚାଲିଛନ୍ତି। ଆଉ ଯେମିତିକି ମୁଁ କହୁଥିଲି ଯେ ନର୍ଥ କ୍ୟାରୋଲିନା କଥା, ଏଥିରେ 2020ରେ ଟ୍ରମ୍ପ ବିଜୟ ହେଇଥିଲେ, ମାତ୍ର 1 ପରସେଣ୍ଟେଜ ପଏଣ୍ଟ ଭୋଟରେ ହିଁ ଟ୍ରମ୍ପ ବିଜୟ ହେଇଥିଲେ। ଆଉ ରିପବ୍ଲିକାନଙ୍କ ଏଇ ଯେଉଁ କହୁଥିଲି ନର୍ଥ କ୍ୟାରୋଲିନା, ଏଟା ହେଉଛି ରିପବ୍ଲିକାନଙ୍କ ଗଡ଼, କିନ୍ତୁ 1968 ମସିହା ପରଠାରୁ ମାତ୍ର ଦୁଇଥର ହିଁ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କୁ ଭୋଟ ମିଳିଛି। ଡେମୋକ୍ରାଟିକ୍ ମାନେ କାହା କଥା? ଯାହାକୁ କମଲା ହ୍ୟାରିସ୍ ଲିଡ୍ କରୁଛନ୍ତି, ରିପବ୍ଲିକାନ ଯାହାକୁ ଟ୍ରମ୍ପ ଲିଡ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ନର୍ଥ କ୍ୟାରୋଲିନାରେ ମଧ୍ୟ ଟ୍ରମ୍ପ ଆଗୁଆ ଚାଲିଛନ୍ତି। ଟ୍ରମ୍ପକୁ 50.4% ଭୋଟ ଆଗୁଆ ମିଳୁଥିବା କଥା ମଧ୍ୟ କୁହାଯାଉଛି ଆଉ ହ୍ୟାରିସ୍ 46.8%ରେ ବର୍ତ୍ତମାନ ଅଛନ୍ତି। ଆଉ ପେନ୍ସିଲଭାନିଆ ଯଦି କଥା କହିବି, ତେବେ ପେନ୍ସିଲଭାନିଆ ବି ହେଉଛି ଗୋଟେ ବ୍ଲୁ ୱାଲ୍, ଅର୍ଥାତ୍ ବ୍ଲୁ ମାନେ ଡେମୋକ୍ରାଟିକ୍, ଯାହାକୁ କମଲା ହ୍ୟାରିସ୍ ଲିଡ୍ କରୁଛନ୍ତି।
ବିଲକୁଲ ପ୍ରଜ୍ଞା, ଯଦି ଆମେ ଦେଖୁଛେ, ଯେମିତିକି ଆପଣ କହିଲେ ଯୋଉ ଛଅଟା ବା ଛଅଟାରେ ରହିଛି ଟ୍ରମ୍ପଙ୍କର ଦବଦବା ରହିଛି, କିନ୍ତୁ ଗୋଟିଏରେ କମଲା ହାରିସ୍ ଆଗରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେରିକାର ଯୋଉ ଓଭରଅଲ୍ ଯଦି ଦେଖିବା ଅର୍ଲି ଭୋଟିଂ 47% ମତଦାନ ସରିଲାଣି, କିନ୍ତୁ ବର୍ତ୍ତମାନ କାଲିର ଅପେକ୍ଷା ରହିଛି। ଏସବୁ ଭିତରେ ଯୋଉ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ରହିଛି ବା ଯୋଉ ପୁରା ଆମେରିକା କଥା କହିବା, ପପୁଲାରିଟି କାହାର କେତେ କ'ଣ ରହିଛି, ସେ କିଛି ସର୍ଭେରୁ ଜଣାପଡ଼ିଛି କି?
ଦେଖନ୍ତୁ, ମୁଁ ଯେମିତିକି କହୁଛି, ବର୍ତ୍ତମାନ ଯେଉଁ ବିଭିନ୍ନ ସର୍ଭେ ଗୁଡ଼ିକ ଆସୁଛି, ସର୍ଭେରୁ 49% ସର୍ଭେ ଟ୍ରମ୍ପ ଆଡ଼କୁ ହିଁ ଯାଉଛି। ଅର୍ଥାତ୍ ଯେଉଁ ବିଭିନ୍ନ ପ୍ରକାର ସର୍ଭେ ଆସୁଛି, 49%ର ବର୍ତ୍ତମାନ ମାର୍ଜିନରେ ବର୍ତ୍ତମାନ ଟ୍ରମ୍ପ ଆଗୁଆ ଚାଲିଛନ୍ତି ବୋଲି କହୁଛନ୍ତି। ଆଉ ଯେମିତିକି ମୁଁ 7ଟି ବ୍ୟାଟଲ ଗ୍ରାଉଣ୍ଡ କଥା କହୁଥିଲି, ମୁଁ ଯାହାକୁ 5ଟି ପାଖାପାଖି ମୁଁ କହିସାରିଲିଣି। ଆଉ ଗୋଟେ ଯାହାକି ପେନ୍ସିଲଭାନିଆ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ଇଏ, କାରଣ ଆକୁ ମଧ୍ୟ ଯେ ଜିତିବା କୁହାଯାଏ ଯେ ଗୋଟେ ପ୍ରକାର, ମାନେ ଆକୁ ଜିତିଲା ମାନେ ମଧ୍ୟ ହ୍ୱାଇଟ୍ ହାଉସ୍କୁ ଜିତିବା ପରି ମଧ୍ୟ ଆମେ କହିପାରିବୁ, କାହିଁକିନା 19ଟି ଇଲେକ୍ଟ୍ରାଲ ଭୋଟ୍ ଏଇ ପେନ୍ସିଲଭାନିଆରେ ଅଛି। ଆଉ 2020କୁ ୟାକୁ ବିଡେନ୍ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କ ସପକ୍ଷରେ ଏ ପେନ୍ସିଲଭାନିଆ ମଧ୍ୟ ଅଛି। ଆଉ ପ୍ରଥମ ଥର ପାଇଁ ପେନ୍ସିଲଭାନିଆ ହେଉଛି ସେଇ ଜାଗା ଯେଉଁଠିକି ଯେତେବେଳେ ଆମେରିକାର ଡିବେଟ୍ ଆରମ୍ଭ ହୋଇଥାଏ, ସେଇ ଆମେରିକା ଡିବେଟ୍ରେ ପ୍ରଥମ ଥର ପାଇଁ ଏଇ ପେନ୍ସିଲଭାନିଆରେ ହିଁ ଟ୍ରମ୍ପ ଆଉ ହ୍ୟାରିସ୍ ମୁହାଁମୁହିଁ ହୋଇଛନ୍ତି, ବିତର୍କର ସାମ୍ନା କରିଛନ୍ତି। ଆଉ ଏଇ ପେନ୍ସିଲଭାନିଆରେ ବି ଟ୍ରମ୍ପ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆଉ କଥା ମୁଁ କହିବି ୱିସ୍କୋସିନ୍, ଯାହା ବର୍ତ୍ତମାନ ମୁଁ କହୁଥିଲି ଯେଉଁ 7ଟିରୁ ଯେଉଁ 6ଟିରେ ଟ୍ରମ୍ପ ଆଗୁଆ ଥିଲେ, ଆଉ ଏଇ ଗୋଟିଏ ସୁଇଙ୍ଗ ଷ୍ଟେଟ୍ ଯେଉଁଥିରେ କି ବର୍ତ୍ତମାନ କମଲା ହ୍ୟାରିସ୍ ହିଁ ଆଗୁଆ ଚାଲିଛନ୍ତି। ଆଉ ଇଏ ହେଉଛି ଗୋଟେ ତୃତୀୟ ବ୍ଲୁ ୱାଲ୍, ଅର୍ଥାତ୍ ବ୍ଲୁ ୱାଲ୍ ମାନେ ଡେମୋକ୍ରାଟିକଙ୍କ ୱାଲ୍, ଯାହାକି କମଲା ହ୍ୟାରିସ୍ ଯାହାକୁ ଲିଡ୍ କରୁଛନ୍ତି। ଆଉ ଏଠି 2020, 2016, 2004 ଆଉ 2000 ମସିହାରେ ମାତ୍ର କିଛି ପରସେଣ୍ଟେଜରେ ହିଁ ଯିଏ ଜିତିଥିଲେ, କିଛିଟା ପରସେଣ୍ଟେଜର ହିଁ ମାର୍ଜିନ୍ ଥିଲା। ଆଉ ବର୍ତ୍ତମାନ
କିନ୍ତୁ ପ୍ରଜ୍ଞା, ଗୋଟେ ବଡ଼ କଥା, ଆରମ୍ଭରୁ ଯେତେବେଳେ ଆମେ ଦେଖିଛେ ପପୁଲାରିଟି କମଲା ହାରିସଙ୍କ ସପକ୍ଷରେ ଥିଲା, କିନ୍ତୁ ପରେ ପରେ ଚେଞ୍ଜ ହେଇଗଲା। ଏଭଳି ପଛରେ କ'ଣ ରହିଛି? କାରଣ ଟ୍ରମ୍ପ ପୂର୍ବରୁ ବି ଶାସନ କରିଛନ୍ତି ଆମେରିକାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଜୋ ବିଡେନ୍ ଆସିଲେ, ତାପରେ କମଲା ହାରିସକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏଣ୍ଡ ମୋମେଣ୍ଟ ଆସିଛି, ଟ୍ରମ୍ପଙ୍କ ଆଡ଼କୁ ପଳାଇଛି ସିକା।
ଦେଖନ୍ତୁ, ଆମେରିକା ନିର୍ବାଚନ କଥା ଯେତେବେଳେ କୁହାଯାଇଥାଏ, ପପୁଲାର ଭୋଟ ନିର୍ଣ୍ଣାୟକ ନୁହଁ। ପପୁଲାର ଭୋଟ ପରେ ଇଲେକ୍ଟ୍ରାଲ କଲେଜ ଯେଉଁ ଥାଏ ସିଏ ହିଁ ନିର୍ଦ୍ଧାରିତ କରିଥାଏ ଯେ ହ୍ୱାଇଟ୍ ହାଉସ୍ର ଗାଦି କିଏ ସମ୍ଭାଳିବେ। ଆଉ ଏସବୁ କଥା ମୁଁ ଯେଉଁ କହୁଛି, ପପୁଲାର ଭୋଟରେ ଯଦିଓ କେହି ଆଗରେ ଥିବେ, କିନ୍ତୁ ଯଦି ଇଲେକ୍ଟ୍ରାଲ ଭୋଟରେ ପଛରେ ପଡ଼ିଯିବେ ତେବେ ସେ ବିଜୟ ପାଇପାରିବେ ନାହିଁ, ଯାହାକି ହିଲାରୀ କ୍ଲିଣ୍ଟନଙ୍କ ସମୟରେ ମଧ୍ୟ 2016ରେ ହୋଇଥିଲା। ସେ ପପୁଲାର ଭୋଟରେ ଆଗରେ ଥିଲେ, କିନ୍ତୁ ଇଲେକ୍ଟ୍ରାଲ ଭୋଟରେ ଟ୍ରମ୍ପ ଆଗୁଆ ଚାଲିଯାଇଥିଲେ, ଆଉ ଯେଉଁଥିପାଇଁ କି ଟ୍ରମ୍ପକୁ ହ୍ୱାଇଟ୍ ହାଉସ୍ର ଗାଦି ମିଳିଥିଲା। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ବର୍ତ୍ତମାନ ଟ୍ରମ୍ପକୁ ହିଁ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ସିଏ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆଉ ନଭେମ୍ବର 5 ଅର୍ଥାତ୍ ଯେମିତିକି ଆସନ୍ତାକାଲି ନିର୍ବାଚନରେ ଭୋଟ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଫଳାଫଳ ଆସିବ, କିନ୍ତୁ ତାପରେ ସବୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିବ ଏବଂ ଶେଷରେ ଡିସେମ୍ବରରେ ଆସିବ।
ବିଲକୁଲ ବିଲକୁଲ ପ୍ରଜ୍ଞା, ଏବଂ ଯେମିତି କହୁଛେ ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ହେବ କି ନାହିଁ ତାହା ଆମେ କହିପାରିବା କାଲି ହିଁ ଜଣାପଡ଼ିବ, ବା କହିବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକାରେ ସ୍ପଷ୍ଟ ହେଇଯିବ ଯେ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଟ୍ରମ୍ପ ଫେରିବେ ନା କମଲା ହାରିସ୍ ତାଙ୍କର ନୂଆ ରାଜ ଚଳାଇବେ। ଏସବୁ ଭିତରେ ଅପେକ୍ଷା ରହିବ ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ। ଧନ୍ୟବାଦ ଅପଡେଟ୍ ପାଇଁ।